Hey guys, welcome to all. So myself Sauryadeep. So friends, ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ସୋ ଆମେ ପ୍ରିଭିୟସ୍ ଲେକ୍ଚରରେ ଡିସ୍କସନ୍ କରିଥିଲେ ଆମର ଫୋର୍ଥ ଲେଭେଲ୍ ଅଫ୍ ଅର୍ଗାନାଇଜେସନ୍, ଯାହାକି ଇକୋସିଷ୍ଟମ୍। ନେକ୍ସଟ ଆମେ fifth level of organization discussion କରିବା, ଯାହାକି ଆମର ବାୟୋମ୍। ଏ ବାୟୋମ୍ ସମ୍ପର୍କରେ ଆମେ ଡିସ୍କସନ୍ କରିବା, ଜାଣିବା ବାୟୋମ୍ର ଡେଫିନେସନ୍, ବାୟୋମ୍ କ'ଣ, ବାୟୋମ୍ କିପରି ତିଆରି ହୁଏ, କେଉଁ ରିଜନକୁ ନେଇ ଆମେ କେଉଁ ପ୍ରକାରର ବାୟୋମ୍ କହିବା। ସୋ ଆମର ଏଣ୍ଟାୟାର ଆର୍ଥରେ କେତୋଟି ବାୟୋମ୍ ଅଛି, ଏହି ସମ୍ପର୍କରେ ଆମେ ଡିସ୍କସନ୍ କରିବା ଏଇ ଲେକ୍ଚରରେ। ନେକ୍ସଟ ଦେଖିବା ବାୟୋମ୍ର ଯାହା ଡେଫିନେସନ୍ ଅଛି। ଏଇ ଇମେଜଟାକୁ ଦେଖନ୍ତୁ। ଏଇ ଯେଉଁ ଆମର ରହିଛି କ'ଣ, ଏଇ warm to cold and dry to wet ଫଳରେ ୱାର୍ମ, ସୋ ନର୍ମାଲ ରିଜନ୍ ଯେଉଁଟାକି ଆମର 0 ଡିଗ୍ରୀ ଲାଟିଚ୍ୟୁଡ଼ ପାସ୍ ହେଇଛି। ଏ ନେକ୍ସଟ ଚିତ୍ରଟା ଦେଖନ୍ତୁ। ଇଏ ହେଉଛି ଆମର ପୃଥିବୀର ଚିତ୍ର, ଫିଜିକାଲ ଚିତ୍ର। ଏ ଯେ ସାଧାରଣତଃ ଆମର ଇକ୍ୱେଟରଟି ଏଇ ରିଜନରେ ପାସ୍ ହେଇଛି, 0 degree latitude. Next, 23rd degree half Tropic of Cancer and 23 degree half south Tropic of Capricorn. Next ତା ଉପରକୁ ଯାହା ଅଛି ଆମର Arctic Circle and Antarctic Circle ଆମର ସାଉଥରେ ଏବଂ ସମ୍ପୂର୍ଣ୍ଣ ଉପରେ ଯାହାକି ଅଛି ଆମର this region and another it region. This region is north zone ଏବଂ ଆମର ଏଇ ରିଜନଟି ହେଉଛି ସାଉଥ ଜୋନ୍। ଏଇଭଳି ଆମର ଲାଟିଚ୍ୟୁଡ଼ ଅନୁଯାୟୀ ରିଜନ୍ ଗୁଡ଼ିକୁ ଭାଗ କରାଯାଇଅଛି। ସୋ ସମ୍ପୂର୍ଣ୍ଣ ଆମେ ଦେଖିବା ଯେ ପୋଲାର ରିଜନ୍ ଗୁଡ଼ିକ north zone and south zone, କାରଣ ସେଇ ସ୍ଥାନରେ ସୂର୍ଯ୍ୟଙ୍କର କିରଣ ତେର୍ଛା ଭାବରେ ପଡ଼ିଥାଏ, ସଠିକ୍ ପରିମାଣରେ ସୂର୍ଯ୍ୟ କିରଣ ପଡ଼େ ନାହିଁ। ଫଳରେ ସେଇ ସ୍ଥାନରେ କ'ଣ ଦେଖାଯାଏ ନା ଅଧିକାଂଶ ଅଞ୍ଚଳ ବରଫାବୃତ ଅଟେ। ଠିକ୍ ସେଇଭଳି ସାଉଦର୍ନ ପାର୍ଟ, ସାଉଦର୍ନ ଜୋନ୍ରେ ମଧ୍ୟ, ସାଉଥ ପୋଲାର ଜୋନ୍ରେ। ତ ଆମର ଟ୍ରପିକ୍, ସରି, ଇକ୍ୱେଟର କଥା ଆମେ ଡିସ୍କସନ୍ କରିବା ଫଳରେ ସୂର୍ଯ୍ୟ କିରଣ ଡାଇରେକ୍ଟ ପଡ଼ିଥାଏ ଏଇ ରିଜନ୍ ମାନଙ୍କରେ। ଫଳରେ ଏଇ ଜାଗାରେ ତାପମାତ୍ରା ଅଧିକା ରୁହେ, ତା ସହିତ ଏ ସ୍ଥାନରେ ରେନଫଲ୍ ମଧ୍ୟ ହୋଇଥାଏ, ହାଇ ରେନଫଲ୍ ମଧ୍ୟ ହୋଇଥାଏ। ତେଣୁ ଏଇ ରିଜନ୍ର କ୍ଲାଇମେଟିକ୍ କ୍ୟାରେକ୍ଟରିଷ୍ଟିକ୍ସ ଅଲଗା। ତେଣୁ ଏଇ ସ୍ଥାନରେ ଦେଖାଯାଉଥିବା ଜୀବ ସମୂହ ତଥା ପୋଲାର ରିଜନରେ ଦେଖାଯାଉଥିବା ଜୀବ ସମୂହ ଭିତରେ ଶାରୀରିକ ଭିତ୍ତିକ ପାର୍ଥକ୍ୟ ଦେଖାଯାଇଥାଏ। ସୋ ଡିସ୍କସନ୍ କରିବା, ଜାଣିବା ବାୟୋମ୍ର ଡେଫିନେସନ୍ କ'ଣ କହୁଛି ନା, ବାୟୋମ୍ର ଡେଫିନେସନ୍ ଯାହା କହୁଛି, the terrestrial part of the biosphere is divisible into enormous region. ବିଶାଳ ଭୂଖଣ୍ଡକୁ ଆମର ବିଭିନ୍ନ ପାର୍ଟରେ ଭାଗ କରାଯାଇଛି। ଏଇ ପୃଥିବୀର ଯେଉଁ ଆମର ତିନି ଭାଗ ଜଳ ଏବଂ ଗୋଟେ ଭାଗ ସ୍ଥଳ, ଏ ଯେଉଁ ଗୋଟେ ଭାଗ ସ୍ଥଳକୁ ଆମର ବାୟୋମ୍ସ ଅନୁଯାୟୀ ଦେଖିଲେ ତାକୁ ବିଭିନ୍ନ ରିଜନରେ ଭାଗ କରାଯାଇଅଛି, ଯାହାକୁ କୁହାଯାଏ ବାୟୋମ୍। ଏଇ ବାୟୋମକୁ ନେଇକରି ଆମର ପରବର୍ତ୍ତୀ ସ୍ତରରେ ଏଇ ଯେଉଁ ବାୟୋମରେ ରହୁଥିବା ସମସ୍ତ ଜୀବଜନ୍ତୁକୁ ନେଇକରି ଆମର ସମସ୍ତ କେତେ, ଯଦି ତାକୁ ଆମେ ସାଂଖ୍ୟିକ ସ୍ତରରେ ପ୍ରକାଶ କରିବା, ତାହେଲେ ତାକୁ ଆମେ କହିବା ବାୟୋଟା। ଏଇ ବାୟୋଟା ମାନଙ୍କର ସମ୍ପୂର୍ଣ୍ଣ ପ୍ରତି ରିଜନରେ ଥିବା ବାୟୋଟା ମାନଙ୍କୁ ନେଇକରି ଯଦି ଆମେ କାଉଣ୍ଟ କରିବା, ଯାହା ଯେତିକି ଜୀବ ସମୂହ, ପ୍ଲାଣ୍ଟ, ଖାଲି ମୁଁ ପ୍ଲାଣ୍ଟ ୱିଥ୍ ଆନିମଲ୍ ସମସ୍ତଙ୍କ କଥା କହୁଛି, ଯେତିକି ଆସିବ ତାହା ହେଉଛି ଆମର ବାୟୋସ୍ଫିୟର। ନେକ୍ସଟ ଆମେ ନେକ୍ସଟ ଲେଭେଲରେ ଡିସ୍କସନ୍ କରିବା, ନେକ୍ସଟ ଲେକ୍ଚରରେ ଡିସ୍କସନ୍ କରିବା ବାୟୋସ୍ଫିୟର ସମ୍ପର୍କରେ। ଏଇଥିରେ କେବଳ ଦେଖିବା ଆମେ ବାୟୋମ ସମ୍ପର୍କରେ। Then that definition ଦେଖିଲେ, the terrestrial part of the biosphere is divisible into enormous region called biomes, which are characterized by climatic, vegetation, animal life and general soil type. ଏଇ ଫ୍ୟାକ୍ଟର ଗୁଡ଼ିକୁ ନେଇକରି ଆମର ବାୟୋମ୍ ରିଜନ୍ କ୍ରିଏଟ୍ କରାଯାଇଅଛି। No two biome are like. ଏଠି ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଟେ। No two biome are like. କୌଣସି ଦୁଇଟି ବାୟୋମ୍ ସମାନ ନୁହନ୍ତି। The climate determine the boundary of the biome. ଆମର କ୍ଲାଇମେଟ୍ ଡିଟରମାଇନ୍ କରିଥାଏ କେଉଁ ରିଜନରେ, କାରଣ କ୍ଲାଇମେଟ୍କୁ ଆମେ କିଭଳି ଜାଣିବା ନା, ଆମର ସାଧାରଣତଃ ଆମେ ଯଦି ଲାଟିଚ୍ୟୁଡ଼୍ ଜାଣିଯିବା, ତାହେଲେ ଆମର କ୍ଲାଇମେଟ୍ ସମ୍ପର୍କରେ ଆମକୁ ବୁଝିବାକୁ ସହଜ ହେବ। ତେଣୁ ଏଇ ଯେଉଁ ଲାଟିଚ୍ୟୁଡ଼୍ ବାଉଣ୍ଡ୍ରି ଅଥବା କ୍ଲାଇମେଟ୍ ଡିଟରମାଇନ୍ କରିଥାଏ କେଉଁ ବାୟୋମରୁ କେଉଁ ବାୟୋମ୍, ବାୟୋମ୍ ଦୁଇ ଜଣ ମଧ୍ୟରେ ଗୋଟେ ବାଉଣ୍ଡ୍ରି କ୍ରିଏଟ୍ କରିଥାଏ। Then abundance of plants and animals found in each one of them. The most important climatic factor are temperature and precipitation. The most important factor, climatic factor are temperature and precipitation. ତାପମାତ୍ରା ଏବଂ କେତେ ପରିମାଣରେ ସେ ସ୍ଥାନରେ ବର୍ଷା ହେଉଛି। ସୋ ଆମର ସାଧାରଣତଃ ବିଭିନ୍ନ ଟେରେଷ୍ଟ୍ରିଆଲ ଯାହାକି ଅଛି ପାର୍ଟରେ ଭାଗ କରାଯାଇଛି, just rain forest, savanna, desert, temperate forest, grassland, tundra and taiga. Tundra ଅଞ୍ଚଳଟି କେଉଁଠି? ସମ୍ପୂର୍ଣ୍ଣ ଆମେ ନର୍ଥ ଜୋନ୍ରେ ପାଇବା, ଆମର ନର୍ଥ ଆଣ୍ଡ ସାଉଥ ଜୋନ୍ରେ। ନେକ୍ସଟ ତାର ଠିକ୍ ଯେଉଁଟାକି ତୁନ୍ଦ୍ରାର ତାପମାତ୍ରା ଅପେକ୍ଷା ଠିକ୍ କମ୍, ସେଇ ଅଞ୍ଚଳରେ ଆମେ ପାଇବା ଟାଇଗା ଫରେଷ୍ଟ ବା ବୋରିଆଲ ଫରେଷ୍ଟ। ନେକ୍ସଟ ଆମେ ପାଇବା tropical deciduous forest, tropical rain forest, savanna desert, grassland. So discussion କରିବା ଏହା ସମ୍ପର୍କରେ। Tundra region, tundra biome. ଏ ରିଜନ୍ ସାଧାରଣତଃ ଆମେ ଦେଖ ମ୍ୟାପ୍ରେ ମୁଁ ଡେସ୍କ୍ରାଇବ୍ କରିଅଛି, ଦର୍ଶାଇଅଛି ଏଇ ରିଜନ୍ଟି, ଯାହାକି northern and southern most region of world are ice bound pole. ସାଧାରଣତଃ ଆମର ପୋଲାର ରିଜନ୍ରେ ଏଇ ତୁନ୍ଦ୍ରା ବାୟୋମଟି ଦେଖାଯାଏ। ନେକ୍ସଟ ଫ୍ଲୋରା ଆଣ୍ଡ ଫନା ବିଷୟରେ ଡିସ୍କସନ୍ କରିବା। ଏ ଫ୍ଲୋରା ମିନ୍ସ ଆମର ଉଦ୍ଭିଦ ସମୂହ ବା natural vegetation. Next fauna means ଆମର ଜୀବ ପ୍ରାଣୀ ସମୂହ, କେଉଁ ପ୍ରକାରର ପଶୁପକ୍ଷୀ ଦେଖାଯାଆନ୍ତି। ନେକ୍ସଟ ଦେଖିବା ଯେଉଁ ଫ୍ଲୋରା। ଫ୍ଲୋରା କେଉଁ ପ୍ରକାର ନା devoid of tree except stunted shrubs. ଅଧିକାଂଶ ପରିମାଣର ତ ଉଦ୍ଭିଦ ଏ ଜାଗାରେ ଦେଖାଯାଏ ନାହିଁ। ପ୍ରାୟତଃ ଦେଖିବାକୁ ଗଲେ କଣ୍ଟା ଜାତୀୟ ବା ଶ୍ରବ୍ସ ଦେଖାଯାଏ ସେ ସ୍ଥାନରେ। In the southern part of tundra biome, ପ୍ରାୟତଃ ଆମର ଯଦି ଆମେ ଦେଖିବା ହାଇ ଆଲ୍ଟିଚ୍ୟୁଡ଼ରେ ଏହି ପ୍ରକାର ଉଦ୍ଭିଦ କୌଣସି ଦେଖାଯାଆନ୍ତି ନାହିଁ। ଦେଖାଯାଆନ୍ତି ଯଦି ଆମର ନର୍ମାଲ ସାଉଦର୍ନ ପୋଲାର ରିଜନର ସାଉଦର୍ନ ପାର୍ଟରେ ଏହି ଉଦ୍ଭିଦମାନେ ଦେଖାଯାଆନ୍ତି। Then ground flora including lichen, moss and sedge. ଆମର ସାଉଦର୍ନ ପାର୍ଟରେ ଏହି ପ୍ରକାର ଉଦ୍ଭିଦ ସମସ୍ତ ଦେଖାଯାଆନ୍ତି। ଟାଇପ୍ ଫନା କେଉଁ ପ୍ରାଣୀମାନେ କେଉଁ ପ୍ରକାର ଦେଖାଯାଆନ୍ତି, କେଉଁ କେଉଁ ପ୍ରାଣୀମାନେ ଦେଖାଯାଆନ୍ତି? The typical animal reindeer, Arctic fox, polar bear, snowy owl, lemming, Arctic hare, ptarmigan, reptiles and amphibians are almost this type of plants ମାନେ ସାଧାରଣତଃ ସରି ଆନିମଲ୍ ମାନେ ଦେଖାଯାଆନ୍ତି। ନେକ୍ସଟ ଦେଖିବା ଆମର ଟାଇଗା ବାୟୋମ ସମ୍ପର୍କରେ। ରିଜନ୍ କେଉଁ ରିଜନ୍କୁ ଆମେ ଟାଇଗା, ଏଇ ଯେଉଁ ଦେଖନ୍ତୁ ପ୍ରାୟତଃ ଆମର ଅଛି ଟାଇଗା ଫରେଷ୍ଟ, that is ଆମର ସାଧାରଣତଃ ଡିପ୍ ଗ୍ରୀନ୍ ଅଛି, ଯାହାକି ତୁନ୍ଦ୍ରା ତଳକୁ ଦେଖନ୍ତୁ ଏଇ ରିଜନ୍ଟି ଆମର ଟାଇଗା ଫରେଷ୍ଟ ଜଷ୍ଟ ବିଭିନ୍ନ ସ୍ଥାନରେ ଅଛି। ତ ନର୍ଦର୍ନ ୟୁରୋପ, ସାଧାରଣତଃ ଆମ ନର୍ଦର୍ନ ୟୁରୋପରେ ଦେଖାଯାଏ ଏବଂ Asia and North America. Moderate temperature and than tundra. ସାଧାରଣତଃ ଆମର ତୁନ୍ଦ୍ରାର ଟେମ୍ପରେଚର ଠାରୁ ମୋଡରେଟ୍ ଟେମ୍ପରେଚର ଥାଏ। ଅଲସୋ ନୋନ୍ ଆଜ୍, ଏହି ସ୍ଥାନକୁ ମଧ୍ୟ କୁହାଯାଏ boreal forest. Flora and fauna, କେଉଁ ପ୍ରକାର ଉଦ୍ଭିଦ ଦେଖାଯାଆନ୍ତି ଏବଂ କେଉଁ କେଉଁ ପ୍ରାଣୀ ଦେଖାଯାଆନ୍ତି ତାହା ସମ୍ପର୍କରେ ଦେଖିବା। The dominant vegetation is coniferous evergreen, most spruce with some pine and fir. So pine ପ୍ରଜାତିର ପ୍ରାୟ ଉଦ୍ଭିଦ ଏହି ସ୍ଥାନରେ ଦେଖାଯାଆନ୍ତି। ସୋ ଫନା, କେଉଁ କେଉଁ ଫନା ଦେଖାଯାଆନ୍ତି, ପ୍ରାଣୀ ଦେଖାଯାଆନ୍ତି? Birds, hawks, fur bearing carnivorous, little mink, elks, puma, Siberian tiger, wolverine, wolves, this type of animal ମାନେ ଏହି ସ୍ଥାନରେ ଏଇ ଟାଇଗା ବାୟୋମରେ ଦେଖାଯାଆନ୍ତି। ନେକ୍ସଟ ଦେଖିବା savanna desert. Savanna desert, savanna just this ଏଇ ପ୍ରକାର ଦେଖିବା। ଆମର ପ୍ରାୟତଃ ଦେଖିବାକୁ ଗଲେ ସାବାନା ଡେଜର୍ଟ ଆମର ମୋଷ୍ଟ ଏକ୍ସପେନ୍ସିଭ, ଯାହାକି ଆମ ଆଫ୍ରିକା ରିଜନରେ ଦେଖିବାକୁ ମିଳେ। ଏହି ସ୍ଥାନରେ କେଉଁ ପ୍ରକାରର ଉଦ୍ଭିଦ ଓ ପ୍ରାଣୀ ଦେଖାଯାଆନ୍ତି ନା grasses with scattered tree and fire resisting thorny shrubs. ପ୍ରାୟତଃ ଗ୍ରାସେସ୍ ସେ ସ୍ଥାନରେ ଦେଖାଯାଏ। The fauna include great diversity of grazers, browsers such as antelopes, buffalo, zebras, elephant and rhinos. The carnivores include lion, cheetah, hyena and mongoose and many rodent animal ଏହି ସ୍ଥାନରେ ଦେଖାଯାଆନ୍ତି। ନେକ୍ସଟ ଯାହାକି ଅଛି ଆମର ଗ୍ରାସଲ୍ୟାଣ୍ଡ ବାୟୋମ୍ସ। ଏ ପ୍ରକାର ଏଇ ରିଜନ୍ ସାଧାରଣତଃ ଆମର ନର୍ଥ ଆମେରିକା ଏବଂ North America, Ukraine. ଏଇ ସ୍ଥାନରେ ସାଧାରଣତଃ ଟେମ୍ପରେଟ୍ କଣ୍ଡିସନ୍ ହୋଇଥାଏ, ଟେମ୍ପରେଟ୍ କଣ୍ଡିସନ୍ ହୋଇଥାଏ, ଲୋ ରେନଫଲ୍, ସାଧାରଣତଃ ତାପମାତ୍ରା କିଛି ପରିମାଣରେ ଥାଏ କିନ୍ତୁ ଲୋ ରେନଫଲ୍ ହୋଇଥାଏ। ସୋ this ଅଞ୍ଚଳରେ, ଏହି ପ୍ରକାର ଅଞ୍ଚଳରେ ପ୍ରାୟତଃ ଗ୍ରାସଲ୍ୟାଣ୍ଡ ହିଁ ଦେଖାଯାଆନ୍ତି। This type of. Next, grasses dominate the vegetation. ଏ ପ୍ରକାର ସ୍ଥାନରେ ଫ୍ଲୋରା ସାଧାରଣତଃ ଗ୍ରାସେସ୍ ହିଁ ଅଧିକାଂଶ ପରିମାଣରେ ଦେଖାଯାଏ। ଆମର ଯଦି ଫନା କଥା ବିଚାର କରିବା, ପ୍ରାଣୀଙ୍କ କଥା ବିଚାର କରିବା, ତାହେଲେ ଏହି ସ୍ଥାନରେ herbivores like bison, antelope, cattle, rodent, prairie dog, wolves and rich and diverse area of ground nesting birds. Next, desert. Desert ଆମର ସାଧାରଣତଃ ମରୁଭୂମି। ଏଇ ଡେଜର୍ଟ କେଉଁ ସ୍ଥାନରେ ଦେଖାଯାଏ? ପ୍ରାୟତଃ ଆମର ଦେଖିବେ ପ୍ରାୟ କଣ୍ଟିନେଣ୍ଟ ଗୁଡ଼ିକର ୱେଷ୍ଟର୍ଣ୍ଣ ପାର୍ଟ ବା ନର୍ଦର୍ନ ୱେଷ୍ଟର୍ଣ୍ଣ ପାର୍ଟରେ ଦେଖାଯାଏ। ଏଇ ଯେଉଁ ଆମର ୟେଲୋ ପାଟର୍ନ, ଏଇ ଯେଉଁ ୟେଲୋ ରିଜନ୍ କରାଯାଇଛି, this ପାଟର୍ନରେ ଆମର ଦେଖାଯାଏ। ଏଇ ରିଜନରେ ପ୍ରାୟତଃ ଆମର ଆଫ୍ରିକାର ସାହାରା ଡେଜର୍ଟ ଏବଂ ଆମର ଇଣ୍ଡିଆର ରାଜସ୍ଥାନ ଏବଂ ଏପଟେ ଏସିଆର ନର୍ଦର୍ନ ଇଏ ଦେଖିବା ଯଦି ଗୋବି desert, this like of desert ପ୍ରାୟ ଏଇ ସ୍ଥାନମାନଙ୍କରେ ଦେଖାଯାଏ। So region continental interior with very low and sporadic rainfall ଏବଂ ୱିଥ୍ ଲୋ ହ୍ୟୁମିଡ଼ିଟି, ଆର୍ଦ୍ରତାର ପରିମାଣ ବହୁତ କମ୍ ଥାଏ ଯେ ଏବଂ ଲୋ ରେନଫଲ୍ ମଧ୍ୟ ହୋଇଥାଏ। The day are very hot but night are cold. ଦିନ ବେଳା ବହୁତ ଗରମ ଏବଂ ରାତି ବେଳା ବହୁତ ଥଣ୍ଡା ହୋଇଥାଏ। ସୋ କମେଣ୍ଟ ବକ୍ସରେ ଆନ୍ସର୍ ଦିଅନ୍ତୁ, କାହିଁକି ଆମର ଡେଜର୍ଟ ଏରିଆ ଗୁଡ଼ିକ ପ୍ରାୟତଃ ଆମର ୱେଷ୍ଟର୍ଣ୍ଣ ବା ନର୍ଥ ୱେଷ୍ଟ ପାର୍ଟରେ ଦେଖାଯାଏ? କମେଣ୍ଟ ବକ୍ସରେ ମୋତେ ଆନ୍ସର୍ ଦିଅନ୍ତୁ। So flora and fauna. So flora, ଉଦ୍ଭିଦ ସମୂହ କଥା ଦେଖିବା ଯଦି, drought resistance such as cactus. କାରଣ ପ୍ରାୟତଃ ଏଇ ଯେଉଁ କ୍ୟାକ୍ଟସ୍ ଉଦ୍ଭିଦ, ଏମାନଙ୍କର ଆମେ ପତ୍ର ତ ଦେଖିବାକୁ ପଡ଼େ, କାରଣ ଏଇ ପତ୍ର ଗୁଡ଼ିକ ମୋଡ଼ିଫାଏଡ଼୍ ହେଇଯାଇଥାନ୍ତି ଏମାନଙ୍କର କଣ୍ଟାକୁ। କାରଣ ଯେହେତୁ ଏଇ ସ୍ଥାନରେ ଲୋ ରେନଫଲ୍ ହୋଇଥାଏ, ତେଣୁ ପ୍ରାୟତଃ ଉଦ୍ଭିଦର ପତ୍ର ଅଂଶରୁ ଅଧିକ ପରିମାଣରେ ଜଳ ଉତ୍ସ୍ୱେଦନ ଆକାରରେ ବାୟୁମଣ୍ଡଳକୁ ଯାଇଥାଏ। ତେଣୁ ଏଇ ଉତ୍ସ୍ୱେଦନର ହାର କମିବା ପାଇଁ ଏମାନଙ୍କର ପତ୍ର ଗୁଡ଼ିକ ମୋଡ଼ିଫାଏଡ଼୍ ହେଇକିରି କଣ୍ଟା ତିଆରି କରନ୍ତି, କଣ୍ଟା ହେଇଯାଇଥାନ୍ତି। ଫଳରେ ଉତ୍ସ୍ୱେଦନର ହାର ଏ ସ୍ଥାନରେ କମିଯାଏ। ନେକ୍ସଟ ଫନା କଥା ଯଦି ଆମେ ଚିନ୍ତା କରିବା, ତାହେଲେ ଏଇ ସ୍ଥାନରେ ପ୍ରାୟତଃ reptiles, small mammals and birds, this type of ଦେଖାଯାଏ। ଡେଜର୍ଟ ସ୍ନେକ୍ ଦେଖିପାରୁଥିବେ ଏଇଠି, ଯାହାକି ପୁରା ସମ୍ପୂର୍ଣ୍ଣ ଡେଜର୍ଟ ସହିତ ମିଶି ଯାଉଛି ତା ଶରୀର। ମୋଷ୍ଟ ଡେଞ୍ଜରିୟସ୍ ଆନିମଲ୍ ମଧ୍ୟ, ରେପ୍ଟାଇଲ୍ସ ମଧ୍ୟ, this type of animal ଏହି ସ୍ଥାନରେ ଦେଖାଯାଆନ୍ତି। ନେକ୍ସଟ ରହିଛି ଯାହାକି ଆମର ଟେମ୍ପରେଟ୍ ଡେସିଡିୟସ୍ ଫରେଷ୍ଟ ବାୟୋମ୍, ଯାହାକି ରିଜନ୍ ଅନୁଯାୟୀ ଦେଖିଲେ extends over central and southern Europe, eastern North America, western China, Japan, New Zealand, etcetera. This type of ରିଜନ୍ରେ ଆମର ସାଧାରଣତଃ ଆମର ଟେମ୍ପରେଟ୍ ଡେସିଡିୟସ୍ ଫରେଷ୍ଟ ଦେଖାଯାଏ। ସୋ ଏଇ ରିଜନ୍ ଗୁଡ଼ିକରେ ଦେଖିପାରୁଥିବେ ମ୍ୟାପ୍ରେ। ସୋ ଏଇ ସ୍ଥାନର ଟେମ୍ପରେଚର, ରେନଫଲ୍ କଥା ଦେଖିବା ଯଦି, ମୋଡରେଟ୍ ଆଭରେଜ୍ ଟେମ୍ପରେଚର ଥାଏ ଏବଂ ଆବଣ୍ଡାଣ୍ଟ ରେନଫଲ୍ ମଧ୍ୟ ଏ ସ୍ଥାନରେ ହୋଇଥାଏ। ନେକ୍ସଟ ଫ୍ଲୋରା ଆଣ୍ଡ ଫନା କଥା ଯଦି ଆମେ ଡିସ୍କସନ୍ କରିବା, ଏ ସ୍ଥାନରେ ସାଧାରଣତଃ beech, oak, maple and cherry types plant ଏ ସ୍ଥାନରେ ଦେଖାଯାଆନ୍ତି। Animal, most of animal are the familiar with vertebrata and invertebrata. ସମସ୍ତ ପ୍ରକାର ପ୍ରାଣୀ ଏ ସ୍ଥାନରେ ଉପଲବ୍ଧ ଅଟନ୍ତି। ପ୍ରାୟତଃ ଏହି ରିଜନ୍ ଗୁଡ଼ିକରେ ଆମର ଏଗ୍ରିକଲଚର ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ଆମେ ଯଦି ଆର୍ଥ ପାର୍ଟରେ ଦେଖିବା, ପ୍ରାୟତଃ ଏହି ରିଜନ୍ ଗୁଡ଼ିକ ମୋଷ୍ଟ ଏକ୍ସପେନ୍ସ, ମାନେ ଏଗ୍ରିକଲଚର ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ଅଟେ। ଏହି ସ୍ଥାନରେ ବହୁତ ଭଲ ଶସ୍ୟ ମଧ୍ୟ ଉତ୍ପାଦନ ହୋଇଥାଏ। ନେକ୍ସଟ ଦେଖିବା ଟ୍ରପିକାଲ ରେନ୍ ଫରେଷ୍ଟ। ଦେଖିପାରୁଥିବେ, ସାଧାରଣତଃ ଯେଉଁ ସ୍ଥାନରେ ଇକ୍ୱେଟର ପାସ୍ ହେଇଛି, ଇକ୍ୱେଟର 0 ଡିଗ୍ରୀ ଲାଟିଚ୍ୟୁଡ଼, ସାଧାରଣତଃ ସେ ସ୍ଥାନରେ ଟେମ୍ପରେଚର ହାଇ ରହିବା ସହିତ ସେଇ ସ୍ଥାନରେ ମଧ୍ୟ ସଠିକ୍ ପରିମାଣରେ ବର୍ଷା ମଧ୍ୟ ହୋଇଥାଏ। ତ tropical area in the equatorial region which is abound with life, temperate and rainfall high ହେଲା। ଟେମ୍ପରେଚରର ପରିମାଣ ହାଇ ଥାଏ, ତଥା ସହିତ ରେନଫଲ୍ର ପରିମାଣ ମଧ୍ୟ ଏ ସ୍ଥାନରେ ହାଇ ଥାଏ। So tropical rain forest covers about 7% of the earth surface and 40% world's plant and animal species. So ଏଇ ସ୍ଥାନମାନଙ୍କରେ ପୁରା ଆମର ଏଣ୍ଟାୟାର ପୃଥିବୀର 7% ଏରିଆରେ ଆମର କେବଳ ଟ୍ରପିକାଲ ରେନ୍ ଫରେଷ୍ଟ ଦେଖାଯାଏ ଏବଂ 40% ଆନିମଲ୍, ଟୋଟାଲି ଆମ ପୃଥିବୀରେ ଦେଖାଯାଉଥିବା, ବାୟୋସ୍ଫିୟରରେ ଦେଖାଯାଉଥିବା 100% ଆନିମଲ୍, 40% ଆନିମଲ୍ କେବଳ ଏଇ ଟ୍ରପିକାଲ ରେନ୍ ଫରେଷ୍ଟରେ ଦେଖାଯାଆନ୍ତି। ସୋ ଆର ବେଷ୍ଟ ଏକ୍ଜାମ୍ପଲ୍ ଯଦି ଆମେ କହିବା, ଆମର ଆମାଜନ ଫରେଷ୍ଟ, ବ୍ରାଜିଲରେ ଦେଖାଯାଉଥିବା ଆମାଜନ ଫରେଷ୍ଟ, ଏହା ଗୋଟେ ଟ୍ରପିକାଲ ରେନ୍ ଫରେଷ୍ଟର ଗୋଟେ ସଠିକ୍ ଉଦାହରଣ କହିବାକୁ ଗଲେ। So multiple story broad leafed evergreen tree species in abundance, most animal and epiphytic plants. Epiphytic plant means ଯେଉଁ ପ୍ଲାଣ୍ଟ ଗୁଡ଼ିକ ଫଟୋସିନ୍ଥେସିସ୍ ପ୍ରୋସେସ୍ କରିବାକୁ ଚାହୁଁଛନ୍ତି, ସେମାନେ ଅନ୍ୟ ଗଛର ସାହାଯ୍ୟରେ କ'ଣ କରନ୍ତି ନା ସେ ଗଛର ଉପରକୁ ଯାଆନ୍ତି ଆଉ ସୂର୍ଯ୍ୟ କିରଣକୁ ପାଇ ସେମାନେ ଫଟୋସିନ୍ଥେସିସ୍ ପ୍ରୋସେସ୍କୁ, ପ୍ରକ୍ରିୟାକୁ କରିବାକୁ ସେମାନେ ଚେଷ୍ଟା କରନ୍ତି। ସୋ ଏଇ ପ୍ଲାଣ୍ଟ ଗୁଡ଼ିକ ଆମର ଏପିଫାଇଟିକ୍ ପ୍ଲାଣ୍ଟସ୍ କୁହାଯାଏ। Are considered in the canopy or tree top zones. This type of plants କୁ ଆମେ ଯେଉଁ epiphytic plants କହୁଛେ। ସୋ ଇଏ ରହିଥିଲା ଆମର ଟେରେଷ୍ଟ୍ରିଆଲ ବାୟୋମର ପ୍ରାୟତଃ ଆମେ ଡିସ୍କସନ୍ କଲେ, ଯାହାକି ଆମର rain forest, tropical rain forest, savanna, desert, temperate deciduous forest, grassland, tundra and taiga forest. So ମୋର କୋଶ୍ଚିନ୍ ଯାହା ଥିଲା, କମେଣ୍ଟ ବକ୍ସରେ ଆନ୍ସର୍ ଦେବେ ଯେ ଆମର ଡେଜର୍ଟ ପାର୍ଟ ଗୁଡ଼ିକ ସାଧାରଣତଃ କଣ୍ଟିନେଣ୍ଟର ୱେଷ୍ଟର୍ଣ୍ଣ ଆଣ୍ଡ ନର୍ଥ ୱେଷ୍ଟର୍ଣ୍ଣ ପାର୍ଟରେ କାହିଁକି ଦେଖାଯାଏ? ଓକେ, ସୋ ନିଜ ଚତୁଃପାର୍ଶ୍ୱର ଏନଭାଇରନମେଣ୍ଟକୁ ସେଭ୍ କରନ୍ତୁ, ୱାଟର ସେଭ୍ କରନ୍ତୁ। ଆଜିକା ଡେଟ୍ରେ ଏମାନଙ୍କର ମହତ୍ତ୍ୱ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ।